ଆମର କେତେ ଲୋକ ଥିଲେ, ଘରଟା ପୁରା ପୁରି ଉଠୁଥିଲା। କାମ ଯେ ହାତରୁ ଛାଡ଼ୁନଥିଲା କି ବସିବା ପାଇଁ ସମୟ ହେଉନଥିଲା। ଏବେ ଦେଖୁନାହାନ୍ତି, ବସି ବସି ଭାରି ବିରକ୍ତ ଲାଗୁଛି। ଏତେ ବିରକ୍ତ ଯେ କହିଲେ ନ ସରେ। ଝିଅ ପଳେଇଲା ସ୍କୁଲ, ଇଏ ପଳେଇଲେ ତାଙ୍କ କାମରେ, ମୁଁ ବା ବସି କ'ଣ ବା କରିବି? ଚାଲିଗଲି, ପଖାଳ ନେଇ ଆସିଲି। ପଖାଳ ସହିତ ବିଲାତି ବାଇଗଣ ପୋଡ଼ି ଆଣିଲି। କାକୁଡ଼ି କାଟିକି ନେଇ ଆସିକି ବସିବି ଖାଇବି ବୋଲି ଖରାରେ ବସିଗଲି। ଖରାରେ ଦେଖୁନାହାନ୍ତି, ମୁଁ ବସିଛି, ମୋତେ କିନ୍ତୁ ଖାଇଲା ଭଳିଆ ଲାଗୁନି। ମୁଁ ବିଲାତି ବାଇଗଣ ଟିକେ ଦଳାଦଳି କରିଦେଲି। କରିଦେଇକି ଭାବିଲି, ଶାଶୁ ମା' ଥିଲେ ପଖାଳରେ ଲଙ୍କା ଦେଖିକି କେତେ କଥା ମୋତେ କହିଥାନ୍ତେ। କିନ୍ତୁ ମୁଁ କ'ଣ କରିବି? ଖରାରେ ବସିଛି ଏକୁଟିଆ, ଏମିତି ସବୁ ଚିନ୍ତା କରୁଛି। ଚିନ୍ତା କରୁ କରୁ ମୋତେ ଖାଇବାକୁ ଇଚ୍ଛା ହେଉନି। ଖାଉଛି, ପାଟିକି ଦାନା ଯାଉଛି, କିନ୍ତୁ ତଣ୍ଟି ଭିତରେ ଗଳୁନାହିଁ। ଏପଟ ସେପଟ ଅନଉଛି। ମୁଁ ସିନା ଖାଉଛି, କିନ୍ତୁ ସମସ୍ତଙ୍କ କଥା ଭାରି ମନେ ପଡ଼ୁଛି। ସେମାନେ ଥିଲେ କେତେ ମଜାମସ୍ତି କରୁଥିଲୁ। ଅବଶ୍ୟ କାମ ବହୁତ ଗୁଡ଼ିଏ କରିବାକୁ ପଡ଼ୁଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ପୁରା ପରିବାରଟେ ଏକା ସାଙ୍ଗରେ ହିଁ ଥିଲା। ସ୍ୱାମୀ ଆସିଲେ, କହିଲେ, ଏକା ଏକା ବସି କ'ଣ ସବୁ ଭାବୁଛ? ହଉ, ଭଲ ଲାଗୁନି କି? ହଉ, ଠିକ୍ ଅଛି, ବାହାରି ପଡ଼, ତୁମକୁ ମାର୍କେଟ ଆଡ଼େ ବୁଲେଇ ନେବି। ମା ଝିଅ ରେଡ଼ି ରୁଟା ହେଇକି ଚାଲିଗଲୁ ମାର୍କେଟ। ମାର୍କେଟରେ ଦେଖୁନାହାନ୍ତି, ଆମେ କେମିତି ପରିବାପତ୍ର କିଣାକିଣିରେ ବ୍ୟସ୍ତ ରହିଛୁ। ପୁରା ଶୀତ ଯେହେତୁ ପୁରା ପେକପୋକା ହେଇଯାଇଛୁ। ଆଉ ସେଠି ଦେଖନ୍ତୁ, ଟୁଇଁ କେମିତି ପରିବା ଭିଡ଼ିଓ କରୁଛି।
ପିଆଜ, ଛୋଟ ଛୋଟ ପିଆଜ ଏଇଠି ଅଛି। ଆଉ ଏଇଟା ହେଲା ବନ୍ଧାକୋବି। ଆପଣ ଏଇ ପରିବା ନା ଆପଣ ଜାଣିଛନ୍ତି ଯଦି କମେଣ୍ଟ ଭିତରେ ନିଶ୍ଚୟ କହିବେ, ଠିକ୍ ଅଛି? ବାଇଗଣ, ଧଳା ଧଳା ବାଇଗଣ, ସେ କଳା କଳା, ଏଇଟା ଧଳା, କଳା। ହଁ, ଏଇଟା କି? ଏଇଟା କେତେ ବଡ଼ ବଡ଼ ଲଙ୍କା। ଆହୁରି କାକୁଡ଼ି ଫାକୁଡ଼ି ସବୁ ଅଛି।
କଣଟା?
ବିଲାତି।
କଲରା।
ବିଲାତି।
ଆଉ କ'ଣ ନେଇଛ?
ଦୋକାନ ବାଲା।
ଆଚ୍ଛା, 15, 10, 25 ଟଙ୍କା। କଲରାଟା ଅଧ କିଲୋ 250?
ମାମା ତାହେଲେ ମାର୍କେଟ କରୁଛି।
ଆଚ୍ଛା, ତାହେଲେ
କିନ୍ତୁ ବିଲାତି ଧରିଦେଲା। आहा, टमाटर बड़े मजेदार, ओ टमाटर बड़े मजेदार।
କଣ୍ଟା ଫଳ ଅଧ କିଲୋ 25 ଟଙ୍କା, ସେଟା 35 ଟଙ୍କା।
आहा, टमाटर बड़े मजेदार, ओ टमाटर कौन बड़ा मजेदार।
କଲରା 60ରୁ 50 ହବ। ଏ ବିଲାତିଟା କାହାର?
କଲା।
ହଁ, ଦେଖ, ବ୍ୟାଗ ବ୍ୟାଗ ଦେଖ।
ରାତି ହେଇଗଲାଣି ବହୁତ।
ଟୁଇଁର ଭିଡ଼ିଓ ବନା ସରିବା ପରେ ପରେ ଚାଲିଗଲୁ ସମସ୍ତେ ଖାଇବାକୁ। ଆଉ ସମସ୍ତେ ଖାଇବାକୁ ଯେହେତୁ ଯାଇଥିଲୁ, ମୋତେ କିଛି ଖାଇବାକୁ ଯଦି ଭଲ ଲାଗୁନଥିଲା। ଟୁଇଁ ଆଉ ତା ବାବା ଖାଇବାରେ ବ୍ୟସ୍ତ ରହିଲେ। ମୁଁ ସିନା ଯାଇଥିଲି ମାର୍କେଟ ବୁଲିବାକୁ, କିନ୍ତୁ ମାର୍କେଟରେ ମୋର କିଛି କାମ ହିଁ ନଥିଲା। ଖାଲି ମିଛରେ ମିଛରେ ଯାଇକି ମିଛରେ ମିଛରେ ପଳେଇ ଆସିଲି। ସେଠୁ କିଛି ନ ଖାଇ ପିଇକି ସେମିତି ଆସିଲୁ। ସେମିତି ଆସିଲା ପରେ ଘରେ ଆସିକି କହିଲେ, ଆମର ଫୁଲକୋବି ଆଣିଥିଲୁ, ଚିଲିକୋବି କର। ଚିଲିକୋବି କଲି ଆଉ ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତେ ଦେଖୁନାହାନ୍ତି କେମିତି ଆରାମସେ ଖାଇ ଦେଉଛନ୍ତି। ମୁଁ ସେମିତି ଭକୁଆଙ୍କ ଭଳିଆ ଅନେଇକି ରହିଛି। ଦିନଟି ମୋର ଏମିତି ଥିଲା। ଜୟ ଜଗନ୍ନାଥ।